ବର୍ଷିୟାନ ଅଭିନେତା ଗିରୀଶ କର୍ଣ୍ଣଡଙ୍କ ପରଲୋକ ହୋଇଯାଇଛି। 81 ବର୍ଷ ବୟସରେ ବେଙ୍ଗାଲୁରୁସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଅନେକ ହିନ୍ଦୀ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଗିରୀଶ। ତାଙ୍କ ବିୟୋଗରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ସଲମାନ ଖାନ ଅଭିନୀତ ଟାଇଗର ଜିନ୍ଦା ହେ ଚଳଚ୍ଚିତ୍ରରେ ମୁଖ୍ୟ ଭାବେ ଅଭିନୟ କରିଥିଲେ ଗିରୀଶ। 1998ରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଦୀର୍ଘଦିନର ଅସୁସ୍ଥ ଥିଲେ ଅଭିନେତା ଗିରୀଶ କର୍ଣ୍ଣଡ ଏବଂ ଅନେକ ହିନ୍ଦୀ ଓ କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ, ନିଜର ଅଭିନୟ ପାରଦର୍ଶିତା ପ୍ରତିପାଦନ କରିଥିଲେ। ଟାଇଗର ଜିନ୍ଦା ହେ ଚଳଚ୍ଚିତ୍ରରେ ସେ ମୁଖ୍ୟ ଭାବେ କାମ କରିଥିଲେ। ବର୍ଷିୟାନ ଅଭିନେତା ଗିରୀଶ କର୍ଣ୍ଣଡଙ୍କ ପରଲୋକ ହୋଇଛି। 81 ବର୍ଷ ବୟସରେ ବେଙ୍ଗାଲୁରୁସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ଥିଲେ। ଅନେକ ହିନ୍ଦୀ ଓ କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଟାଇଗର ଜିନ୍ଦା ହେ ଚଳଚ୍ଚିତ୍ରରେ ମୁଖ୍ୟ ଭାବେ ସେ ଅଭିନୟ କରିଥିଲେ ଗିରୀଶ କର୍ଣ୍ଣଡ ଏବଂ ବର୍ଷିୟାନ ଅଭିନେତା ଗିରୀଶ କର୍ଣ୍ଣଡଙ୍କ ପରଲୋକ ହୋଇଛି। 81 ବର୍ଷ ବୟସରେ ବେଙ୍ଗାଲୁରୁସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। 1998ରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଅନେକ ହିନ୍ଦୀ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଗିରୀଶ। ତାଙ୍କ ବିୟୋଗରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଅଧିକ ଆଲୋଚନା କରିବା ଏ ନେଇକି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କେଦାର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଜାଣିବାକୁ ଚାହିଁବୁ, ଗିରୀଶ କର୍ଣ୍ଣଡଙ୍କ ବର୍ତ୍ତମାନ ପରଲୋକ ହୋଇଥିବା ଖବର ପ୍ରସାରିତ ହେଉଛି ଏବଂ ସେ ବହୁଭାଷୀ ଚଳଚ୍ଚିତ୍ରରେ ନିଜର ଦକ୍ଷତା ଦେଖାଇଥିଲେ, ନିଜର ଅଭିନୟର ପାରଦର୍ଶିତା ଦେଖାଇଥିଲେ। କେମିତି ଦେଖୁଛନ୍ତି ସେ ଯୁଗପୁରୁଷଙ୍କୁ?
ଦେଖନ୍ତୁ, ଗିରୀଶ କର୍ଣ୍ଣାଡଙ୍କର ଦେହାନ୍ତ ହଉଛି ଗୋଟେ ଯୁଗର ଦେହାନ୍ତ। କେବଳ ଭାରତୀୟ ସିନେମା ନୁହଁ, ବିଶେଷ କରି ଥିଏଟରରେ, ଭାରତୀୟ ଥିଏଟରରେ ଲୋକ ପକ୍ଷ ଏବଂ ଶାସ୍ତ୍ର ପକ୍ଷ ଏ ଦିଟାକୁ ଗୋଟିଏ ଜାଗାରେ ଆଣିକିରି ତାଙ୍କର ଯୋଉ ଚାରିଟା ନାଟକ ହୟବଦନ, ନାଗମଣ୍ଡଳ, ଯଯାତି ଏବଂ ତୁଗଲକ, ଏଇ ଚାରିଟା ନାଟକରେ ସେ ଯୋଉ ପ୍ରକାର ଏକ୍ସପେରିମେଣ୍ଟ କରିଥିଲେ ଏବଂ ଭାରତୀୟତାକୁ ଗୋଟେ ନୂଆ ପରିଭାଷା ଦେଇଥିଲେ, ସେଭଳିଆ ନାଟ୍ୟକାର ଆମ ସମୟରେ ବହୁତ ବିରଳ। ଯେମିତି ଆପଣଙ୍କର ଅନେକ ନାଟକ ତାଙ୍କର ଅଛି, ଯୋଉ ନାଟକରେ ଆପଣ ଦେଖିବେ ଯେ ଭାରତୀୟ ଜୀବନର ଯୋଉ ମୌଳିକ ଚିନ୍ତା ତା ସହିତ ଆଧୁନିକତାର ସମନ୍ୱୟ ଘଟେଇକରି ସେ ଗୋଟେ ନୂଆ ଧାରା ସୃଷ୍ଟି କରିଥିଲେ। ତାପରେ ଭାରତୀୟ ଜୀବନର ଯୋଉ ବିବିଧତା, ଆମର ଯୋଉ ଧର୍ମନିରପେକ୍ଷ ଚିନ୍ତନ ଏବଂ ସାମ୍ବିଧାନିକ ଗଣତନ୍ତ୍ର ପ୍ରତି ତାଙ୍କର ଯୋଉ ସମ୍ମାନ ରହିଥିଲା, ସେଟା ଆଉ ଗୋଟେ ପକ୍ଷ, ଯୋଉଟା କି ବର୍ତ୍ତମାନ ସମୟରେ ଗିରୀଶ କର୍ଣ୍ଣାଡ ନ ରହିବାଟା ଏଇଟା ଗୋଟେ ବହୁତ ବଡ ଶୂନ୍ୟସ୍ଥାନ ଆମ ସମସ୍ତଙ୍କ ପାଇଁ।
ବିଲକୁଲ। ସେମିତି କିଛି ସୁଯୋଗ ଅଛି କି ଶ୍ରୀଯୁକ୍ତ ମିଶ୍ର, ସେମିତି କିଛି ମୁହୂର୍ତ୍ତ ଅଛି କି ଯୋଉଟା ଆପଣ ସେୟାର କରିବାକୁ ଚାହିଁବେ ଦର୍ଶକଙ୍କ ସହ, ତାଙ୍କ ସହିତ ମିଶିବାର କିମ୍ବା ତାଙ୍କ ସହିତ ଆଲୋଚନା କରିବାର କିମ୍ବା ତାଙ୍କ ସହିତ କିଛି କୌଣସି ସମ୍ପର୍କରେ ଆସିବାର?
ଦେଖନ୍ତୁ, ଗିରୀଶ କର୍ଣ୍ଣାଡଙ୍କ ସହିତ ମୋର ମୁହାଁମୁହିଁ କେବେ ଦେଖା ହେଇନାହିଁ, କିନ୍ତୁ ଅନେକ ସମୟରେ ତାଙ୍କର ଭାଷଣ ଶୁଣିଛି ଏବଂ ପ୍ରତି ସମୟରେ ଲାଗିଛି ଯେ ଗୋଟେ କ୍ଲାରିଟି କଣ, ଅଭିନୟ କଣ ଜାଣିବାକୁ ହେଲେ ଗିରୀଶ କର୍ଣ୍ଣାଡଙ୍କୁ ଶୁଣିବାକୁ ବହୁତ ପଡେ। ଥରେ ମୋର ମନେ ପଡୁଛି, ଡାଇଲଗ ସମ୍ପର୍କରେ ସେ ଗୋଟେ ଜାଗାରେ କହୁଥିଲେ, ଯୋଉଥିରେ ଡାଇଲଗଟାକୁ ଆମେ ଭାବୁ ଯେ ଏଇଟା ହଉଛି କେବଳ ଗୋଟେ ପାତ୍ର କହୁଥିବ, ଗୋଟେ ଚରିତ୍ର କହୁଥିବା ଗୋଟେ ଭାଷା, କିନ୍ତୁ ଗୋଟେ ଡାଇଲଗ ଭିତରେ କେତେ ପ୍ରକାରର ମାନେ ଡାଇମେନସନ ଅଛି, ସେଇଟା ମତେ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଜଣେ ନାଟ୍ୟକାର ଏତେ ସ୍ତରକୁ ଯାଇପାରେ, ଏତେ ପ୍ରକାରର ଭେଦ ବାରିପାରେ ଏବଂ ବିଶେଷ କରି ଭାରତୀୟ ନାଟ୍ୟ କଳା ତା ସହିତ ପାଶ୍ଚାତ୍ୟ ନାଟ୍ୟ କଳାର ସମ୍ମିଶ୍ରଣ ଏବଂ ନୂଆ ଟେକ୍ନିକର ପ୍ରୟୋଗ, ଏସବୁ ଭିତରେ ସେ ଗୋଟେ ନୂଆ ଏଠି ତିଆରି କରିଥିଲେ। ଏବଂ କିଛି ଅଭିନୟ ତାଙ୍କର ଯୋଉମାନେ ଦେଖିଛନ୍ତି, ମାନେ ବିଭିନ୍ନ ସମୟରେ ବିଭିନ୍ନ ଭାରତୀୟ ସିନେମାରେ, କନ୍ନଡ ସିନେମାରେ, ହିନ୍ଦୀ ସିନେମାରେ ବି, ସେମାନଙ୍କୁ ଲାଗିବ ଯେ ଏଇ ସ୍ତରର ଅଭିନେତା ଯୋଉ ପ୍ରକାର ମାନ୍ୟତା ପାଇବା କଥା ସେ ପାଇଲେ ନାହିଁ। ତାଙ୍କର ଆଉ ଗୋଟେ ବଡ କଥା ହଉଛି ଯେ ଗୋଟେ ସ୍ପଷ୍ଟ ରାଜନୈତିକ ବିଚାର ଥିଲା, ସେଇ ଯୋଉଟା କି ବର୍ତ୍ତମାନ ସମୟର ବହୁ ଲେଖକ, ବହୁ ବୁଦ୍ଧିଜୀବୀ ସେଇଟା ମାନିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଗିରୀଶ କର୍ଣ୍ଣାଡ ଶେଷ ପର୍ଯ୍ୟନ୍ତ ଜଣେ ବୁଦ୍ଧିଜୀବୀ ଭାବରେ, ଏମ ଏମ କଲବୁର୍ଗି ହୁଅନ୍ତୁ କିମ୍ବା ଗୌରୀ ଲଙ୍କେଶ ହୁଅନ୍ତୁ, ସେଇ ଯୋଉ ଧାରା ଲେଖକଙ୍କ ସହିତ ନିଜକୁ ସାମିଲ କରିଥିଲେ ଏବଂ ଭାରତୀୟ ବିବିଧତା ପ୍ରତି ତାଙ୍କର ପ୍ରଚଣ୍ଡ ସମ୍ମାନ ବୋଧ ରହିଥିଲା। ସେଥିପାଇଁ ଆପଣ ତାଙ୍କର ଯେକୌଣସି ନାଟକ ଆପଣ ଦେଖିବେ, ତୁଗଲକରେ ସେ ଇତିହାସକୁ ନେଇକରି ପରୀକ୍ଷା ନିରୀକ୍ଷା କରିଛନ୍ତି, ଯଯାତିରେ ଆମର ପୁରାଣକୁ ନେଇକରି ତର୍ଜମା କରିଛନ୍ତି, ହୟବଦନରେ ବି ପୁରାଣକୁ ନେଇକରି ଗୋଟେ ନୂଆ ରୂପ ତିଆରି କରିଛନ୍ତି। ତେଣୁ ସେଇ ସ୍ତରର ନାଟ୍ୟକାର, ସେଇ ଧାରାର ନାଟ୍ୟକାର ଆମ ସମୟରେ ବହୁତ କମ ମିଳିବେ ଏବଂ ସେଇ ପ୍ରକାରର କମିଟେଡ ଆକ୍ଟର, ସେଇ ପ୍ରକାରର ଅତ୍ୟନ୍ତ ଜ୍ଞାନୀ ଏବଂ ବୁଦ୍ଧିଜୀବୀ ସ୍ତରର ଅଭିନେତା ଆମର ବହୁତ କମ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟେ ଅନଇଣ୍ଟେଲେକ୍ଚୁଆଲ ଟାଇମ ଚାଲିଛି, ଗୋଟେ ବୁଦ୍ଧିଜୀବୀ ବିରୋଧୀ ସମୟ ଚାଲିଛି, ସେତେବେଳେ ଗିରୀଶ କର୍ଣ୍ଣାଡଙ୍କ ଭଳିଆ ବୁଦ୍ଧିଜୀବୀ ଆମ ଗହଣରେ ନ ରହିବାଟା ଏଇଟା ହଉଛି ସବୁଠୁ ବିଷାଦର କଥା।
ବିଲକୁଲ, ସବୁଠାରୁ ବିଷାଦର କଥା। ଏବଂ ସିନେ ଜଗତରେ ବର୍ତ୍ତମାନ ଏକ ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି ହୋଇଛି, ଗୋଟେ ଯୁଗର ଅନ୍ତ ହୋଇଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆଲୋଚନାରେ ଭାଗ ନେଇଥିବାରୁ।